30 ଥର ବିଚ୍ଛିନ୍ନ ହେଉଛି ବିଦ୍ୟୁତ୍ ସେବା। ଖାଲି ସେତିକି ନୁହେଁ, ବେଳେବେଳେ ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ ଲାଗି ରହୁଛି। ଫଳରେ ଘରର ବିଦ୍ୟୁତ୍ ଉପକରଣ ଜିନିଷଗୁଡ଼ିକ ନଷ୍ଟ ହେଉଛି। ପିଲାମାନେ ରାତିରେ ପାଠ ପଢ଼ିପାରୁନାହାନ୍ତି। ପାଣି ପାଖରୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ସବୁଥିରେ ସମସ୍ୟା ଦେଖିବାକୁ ମିଳୁଛି। ସେପଟେ ପ୍ରଶ୍ନ କଲେ ମିଳୁଛି କେବଳ ବାହାନା। କେତେବେଳେ ବିଦ୍ୟୁତ୍ ବ୍ରେକ୍ଡାଉନ୍ ବାହାନା ତ କେତେବେଳେ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ଦାୟିତ୍ୱହୀନତାର ବାହାନା। ଅଭିଯୋଗ କରିବେ ତ କାହା ପାଖରେ? ଏ ଦୃଶ୍ୟ ହେଉଛି ପୁରୀ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳର। ଦୀର୍ଘଦିନ ବିତିଯିବା ପରେ ଶେଷରେ ଏହି ଗ୍ରାମବାସୀଙ୍କ ମୁହଁ ଖୋଲିଛି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆମ ଗାଁରେ ବିଦ୍ୟୁତ ବିଭାଗର ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ବୈଦ୍ୟୁତିକ ବିଭାଗର ଯେଉଁ କାର୍ଯ୍ୟକଳାପ, ତାହା ଅତ୍ୟନ୍ତ ଭାବରେ ଦୁଃଖଦ। ଆମେ ଅତ୍ୟନ୍ତ ଭାବରେ କଷାଘାତ ମଧ୍ୟରେ, ବିଭିନ୍ନ ପ୍ରକାର ବୈଦ୍ୟୁତିକ ସମସ୍ୟା ମଧ୍ୟରେ ଗତି କରୁଛୁ। ଆମର ଯେଉଁ ଯେତିକି କନଜ୍ୟୁମର ରହିଛନ୍ତି ଆମ ଗାଁରେ, ଆମର ଟ୍ରାନ୍ସଫର୍ମରଟି ହେଉଛି 25 କେବିର, କିନ୍ତୁ ଆମ କନଜ୍ୟୁମର ଆମ କନଜ୍ୟୁମ୍ କରୁଛନ୍ତି, ଆମର କନଜ୍ୟୁମର ସଂଖ୍ୟା ପାଖାପାଖି 30ରୁ ଉର୍ଦ୍ଧ୍ୱ। ସେଥିପାଇଁ ଆମକୁ ଯେତିକି ଟ୍ରାନ୍ସଫର୍ମର ଯେଉଁ କେବିର ଦିଆଯାଇଛି, ତାକୁ ତୁରନ୍ତ ପରିବର୍ତ୍ତନ କରିବା ପାଇଁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଇଲେକ୍ଟ୍ରିକ୍ ଅଫିସରେ ସେ କର୍ଣ୍ଣପାତ କରିନାହାନ୍ତି। ଆମର ନାନାଦି ଅସୁବିଧା ଏବଂ ବାରମ୍ବାର ଲାଇନ୍ କଟୁଛି। ଲାଇନ୍ କଟିବା କଥା ମଧ୍ୟ ଅନେକ ଥର ଇଲେକ୍ଟ୍ରିକ୍ ଅଫିସରେ ଯାଇକରି ଆମେ ଧାରଣା ଦେଇକରି କମ୍ପ୍ଲେନ୍ କଲେ ମଧ୍ୟ ତାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଏବଂ ଯେଉଁ ବେଆଇନ ଚିଙ୍ଗୁଡ଼ି ଘେରି ହେଇଛି, ସେଠିକି ସବୁ ଜାଗା ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି। ଆମର ଯେତିକି ଆବଶ୍ୟକ, ଆମ ଗାଁ ଗହଳି ପାଇଁ ଯେତିକି ଆବଶ୍ୟକ ବିଦ୍ୟୁତ, ତାକୁ ପାଖାପାଖି ଅଧେ ବିଦ୍ୟୁତ ପଳାଇ ଯାଉଛି, ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟରେ ଲାଗୁଛି। ତେଣୁ ଆମେ ଏଇ ବର୍ତ୍ତମାନ ଦୃଢ଼ ଭାବରେ ଏହାକୁ ପ୍ରତିବାଦ କରୁଛୁ ଏବଂ ଇଲେକ୍ଟ୍ରିକ୍ ବିଭାଗ ପାଖରେ ଦାବି କରୁଛୁ ଯେ ତୁରନ୍ତ ଏ ସମସ୍ୟାର ସମାଧାନ କରି ଆମକୁ ଉଚିତ ପରିମାଣରେ ବିଦ୍ୟୁତ ପ୍ରଦାନ କରାଗଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ବିଦ୍ୟୁତ କଥା ନ କହିଲେ ଭଲ। ବର୍ତ୍ତମାନ ବିଦ୍ୟୁତର ସମସ୍ୟା ଏତେ ବର୍ତ୍ତମାନ ଅସ୍ତରଙ୍ଗରେ ଅଧିକ। ପ୍ରତି ପ୍ରୋବ୍ଲେମରେ ଘଣ୍ଟାଏ, ଦେଢ଼ ଘଣ୍ଟା, ଅଧଘଣ୍ଟା ଏମିତି ଲାଇନ୍ କଟିଯାଉଛି, ଯାହାକି ଗ୍ରାମାଞ୍ଚଳଠୁ ଲଗେଇ ମାର୍କେଟ ପର୍ଯ୍ୟନ୍ତ ବିଦ୍ୟୁତ ଉପରେ ସମସ୍ତେ ନିର୍ଭର। ଲାଇନ୍ ବର୍ତ୍ତମାନ ବାରମ୍ବାର କଟିବା, ଲାଇନ୍ ନ ଆସିବା, ସାଧାରଣ ଲୋକ ହଇରାଣ ହେଉଛନ୍ତି ଏବଂ ଆମେ ମଧ୍ୟ ହଇରାଣ ହେଉଛୁ।
ସମସ୍ୟା ଏବେର ନୁହେଁ, ଦୀର୍ଘ ଦିନର। ଅଭିଯୋଗ ବି ଏବେର ନୁହେଁ। ବହୁ ଦିନରୁ ବିଦ୍ୟୁତ୍ ସେବାକୁ ନେଇ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ସମାଧାନ ତ ଦୂରର କଥା, ସମସ୍ୟା ଯେମିତିକୁ ସେମିତି। ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଫଳରେ ଅନ୍ଧାରରେ ରାତି ବିତାଉଛନ୍ତି ଅସ୍ତରଙ୍ଗବାସୀ।
ବିଭାଗ ଏଠି ସମ୍ପୂର୍ଣ୍ଣ ଅପାରଗତା ଭିତରେ ଚାଲିଛି। ଅସ୍ତରଙ୍ଗ ବ୍ଲକରେ ଆମେ ଇଲେକ୍ଟ୍ରିକ୍ ଅଫିସରେ ବହୁବାର ଜେଇଙ୍କ ସହିତ କମ୍ପ୍ଲେନ୍ ଦେବା ସତ୍ତ୍ୱେ ବି, ଲିଖିତ ରସିଦ ଦେବା ସତ୍ତ୍ୱେ କୌଣସି ପ୍ରକାର ବି ନାହିଁ। ଲାଇନ୍ ବାରମ୍ବାର ରାତିରେ କଟୁଛି। ଅଘୋଷିତ ବିଦ୍ୟୁତ କାଟ ସଦାବେଳେ ଚାଲିଛି, ଯାହାକି ଆମେ ପାଣି ସମସ୍ୟାରେ ବି ଇଲେକ୍ଟ୍ରିକ୍ ସକାଶେ, ପାଣି ସକାଶେ ବହୁତ ସମ୍ମୁଖୀନ ହେଉଛୁ। ସମସ୍ତ ଗାଁବାସୀ ସପ୍ଲାଇ ପାଣିକି ଅପେକ୍ଷା କରିଛନ୍ତି, ସେତେବେଳେ ଲାଇନ୍ 5 ଥର, 10 ଥର ୱିଦାଉଟ୍ ଇନଫର୍ମେସନ୍ ଲାଇନ୍ କଟାଯାଉଛି। ସେଥିପାଇଁ ଅସ୍ତରଙ୍ଗର ସମ୍ପୂର୍ଣ୍ଣ ଜେଇ ଦାୟୀ ରହୁଛନ୍ତି ଇଲେକ୍ଟ୍ରିକ୍ ପାଇଁ। ଯେତେ ଥର କମ୍ପ୍ଲେନ୍ ଦେଲେ ବି କୌଣସି ପ୍ରକାର ତାର ପ୍ରତିକାର କରିବାକୁ ସେମାନେ ମନୋବୃତ୍ତି ଦେଉନାହାନ୍ତି।
ଆମର ମଧୁପୁର ଗ୍ରାମର LTLS ତାର ଟାଣିଦେଲେ, କିନ୍ତୁ LTLS କରିନାହାନ୍ତି। 11 କେବି ତାର ଛିଣ୍ଡିବାକୁ ହେଲାଣି। ଆମ ଗାଁ ବହୁ ଅସୁବିଧା ସମ୍ମୁଖୀନ। ସେଥିରେ ଲାଇନ୍ ବାରମ୍ବାର ବି କଟୁଛି, ଆମେ ବହୁତ କିଛି ଅସୁବିଧା ହେଉଛି। ଯଦି ବାଇଚାନ୍ସ 11 କେବି ତାର ଥରେ ଛିଣ୍ଡିଲା, ଆମ ଗାଁ ଧ୍ୱଂସ ହେଇଯିବ। କିନ୍ତୁ ଘର ଉପରେ 11 କେବି ତାର ଯାଇଛି। ଆମେ ବାରମ୍ବାର ଯାଇକି ବାରମ୍ବାର କହିଲା ପରେ 15 ଦିନ, 20 ଦିନ, ମାସେ ଏମିତି ବାରମ୍ବାର ଆମକୁ ବଢ଼େଇ ଚାଲିଛି।
ସରକାର ଗରିବଙ୍କ ଦୁନିଆକୁ ଆଲୋକିତ କରିବା ପାଇଁ ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ଯୋଜନା ଭଳି ଯୋଜନାମାନ କରିଛନ୍ତି, କିନ୍ତୁ ଏଠି ଯୋଜନା ନାଁରେ ଚାଲିଛି ବୃଥା ପ୍ରହସନ। ତେବେ ଗ୍ରାମବାସୀଙ୍କ ଅସନ୍ତୋଷ ଜାହିର ପରେ ବିଦ୍ୟୁତ୍ ସମସ୍ୟାର ସମାଧାନ ହେବ ନା ପୁଣି ତାରିଖ ପରେ ତାରିଖ ଗଡ଼ିବ, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।